ଏଟିଏମ୍ରେ ଟଙ୍କା ଅଭାବ ସତ୍ତ୍ୱେ ସରକାର ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। କେନ୍ଦ୍ର ରାଷ୍ଟ୍ର ଅର୍ଥମନ୍ତ୍ରୀ ଶିବପ୍ରସାଦ ଶୁକ୍ଲା କହିଛନ୍ତି, ଏଟିଏମ୍ରେ ଟଙ୍କାର ଅଭାବ ନାହିଁ। କେତେକ ସ୍ଥାନରେ କମ୍ ପରିମାଣର ଟଙ୍କା ମିଳୁଛି, କିନ୍ତୁ ଯାହା କୁହାଯାଉଛି ଟଙ୍କା ବିଲକୁଲ ମିଳୁନି, ତାହା ସତ ନୁହେଁ।
पैसे की कमी ऐसी कुछ भी बात नहीं है, बल्कि आज भी लगभग 1.5 लाख करोड़ से अधिक करेंसी हमारे पास है और जहां उसकी आवश्यकता होगी, हम उसको पूरा करेंगे।
କେତେକ ରାଜ୍ୟରେ ଫସଲ ଅମଳ ଓ ବାହାଘର ଋତୁ ଯୋଗୁଁ ଅଧିକ କ୍ୟାଶ୍ ଦରକାର ହେଉଛି, କିନ୍ତୁ ସାମଗ୍ରିକ ଭାବେ ଦେଖିଲେ ସେମିତି କିଛି ସମସ୍ୟା ନାହିଁ। ଆରବିଆଇ ସହିତ ଆଲୋଚନା କରାଯାଇ ଏହାର ସମାଧାନ କରାଯାଉଥିବା ସେ କହିଛନ୍ତି। ତେବେ ଯାହା ଲାଗୁଛି, ଏତେ ଜଲ୍ଦି ସମସ୍ୟା ଦୂର ହେବାର ଆଶା ଦିଶୁନାହିଁ। ଆଜି ବି ବହୁ ସ୍ଥାନରେ ଏଟିଏମ୍ ବନ୍ଦ ରହିଛି, ଝୁଲୁଛି କ୍ୟାଶ୍ ଆଉଟ୍ ବୋର୍ଡ। ଗ୍ରାହକମାନେ ଗୋଟିଏରୁ ଅନ୍ୟ ଏଟିଏମ୍କୁ ଦୌଡ଼ି ନିରାଶ ହେଉଛନ୍ତି। ଯେଉଁ ଏଟିଏମ୍ରେ ଟଙ୍କା ଅଛି, ସେଠାରେ ଦେଖିବାକୁ ମିଳୁଛି ଲମ୍ବା ଲାଇନ୍।
हो सकता है कभी कभी एटीएम की खराबी के नाते, कभी किसी और नाते न रहा हो, लेकिन एटीएम से पैसे भी निकल रहे हैं। पार्लियामेंट में है, पार्लियामेंट में वो पैसा नहीं है, जाओ कोई निकाल करके लेकर के चले आओ। किसी किसी प्रदेश में आम तौर पर इधर की स्थिति ये होती है, जैसे शादी विवाह का समय होता है, खेती का समय होता है, तो हर समय थोड़ी बहुत स्थिति ऐसी होती है। कहीं पैसे अधिक हो जाते हैं, कहीं पैसे कम होते हैं, तो आरबीआई से वार्ता कर करके जहाँ कमी होती है तो उसके आधार पर उनसे बात कर करके उसको भिजवा देते हैं। तो ये अननेसेसरी किसी ने पैनिक इस प्रकार से क्रिएट किया है, मुझे लगता है वो ठीक नहीं है।
ବିହାର, ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଏହି ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଯଦି କିଛି ପଦକ୍ଷେପ ନିଆ ନଯାଏ, ତେବେ ମୁମ୍ବାଇ ପରି ବଡ଼ ବଡ଼ ନଗରୀରେ ମଧ୍ୟ ଏହି ସମସ୍ୟା ଦେଖାଦେବ ବୋଲି ଆଶଙ୍କା କରାଗଲାଣି।
प्रॉब्लम्स बहुत है क्योंकि एटीएम्स में पैसे नहीं मिल रहे ज़्यादा। एटीएम्स कल तो बहुत घुमा मैं, कहीं भी पैसे नहीं है और मोस्टली 2000 डिस्पेंस हो रहे हैं, लाइक अपने को मिल रहे नहीं सही अमाउंट के नोट्स। और रही बात शॉप की, वो लोग कभी कार्ड्स एक्सेप्ट करते, कभी नहीं करते। वो लोगों के भी मशीन्स में प्रॉब्लम रहती, तो कैश ही होना बोलते वो लोग।
Cash crunch or some efforts are being made. Why this is happening today? And there is no convincing answer from finance minister or from the government or from the RBI. They are not able to explain why this cash crunch, what is happening in our economy, what is the monetary management by RBI and other concerned authorities. It shows something out of control and they are not able to monitor, they are not able to manage the system properly.
ସାମ୍ବାଦିକାଙ୍କ ଗାଲକୁ ଛୁଇଁ ଅଡୁଆରେ ତାମିଲନାଡୁ ରାଜ୍ୟପାଳ। ଗତକାଲି ତାମିଲନାଡୁ ରାଜ୍ୟପାଳ ବନୱାରୀ ଲାଲ ପୁରୋହିତ ଏକ ସାମ୍ବାଦିକ ସମ୍ମିଳନୀ ପରେ ଜଣେ ମହିଳା ସାମ୍ବାଦିକଙ୍କ ଗାଲକୁ ଛୁଇଁ ଦେଇଥିଲେ। ସାମ୍ବାଦିକା ଜଣକ ତାଙ୍କୁ ପ୍ରଶ୍ନ ପଚାରୁଥିବା ବେଳେ ରାଜ୍ୟପାଳ ପ୍ରଶ୍ନକୁ ଏଡ଼ାଇ ଯାଇ ତାଙ୍କ ଗାଲକୁ ଛୁଇଁଥିଲେ। ସେପଟେ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ମହିଳା ସାମ୍ବାଦିକ। ସେ ଟ୍ୱିଟ୍ କରି ରାଜ୍ୟପାଳଙ୍କ ବ୍ୟବହାର ଠିକ୍ ନୁହେଁ ବୋଲି ଦର୍ଶାଇଛନ୍ତି। ଡିଏମ୍କେର ରାଜ୍ୟସଭା ସାଂସଦ କାନିମୋଝି ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ବ୍ୟକ୍ତିମାନେ ସେମାନଙ୍କ ମର୍ଯ୍ୟାଦା ବିଷୟରେ ଅବଗତ ରହିବା ଦରକାର। କାହାର ବ୍ୟକ୍ତିଗତ ବ୍ୟାପାରରେ ଅନୁପ୍ରବେଶ କରିବା ଉଚିତ ନୁହେଁ ବୋଲି କାନିମୋଝି ଟ୍ୱିଟ୍ କରିଛନ୍ତି। ଏସବୁ ଘଟଣା ଘଟିଥିଲା ରାଜ୍ୟପାଳଙ୍କ ଦ୍ୱାରା ଡକାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ। ତାମିଲନାଡୁରେ ସେକ୍ସ ଫର୍ ଡିଗ୍ରୀ ବିବାଦରେ ତାମିଲନାଡୁ ରାଜ୍ୟପାଳଙ୍କ ନାଁ ଉଠିବା ପରେ ଏହାର ସ୍ପଷ୍ଟୀକରଣ ଦେବା ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। କିନ୍ତୁ ସାମ୍ବାଦିକ ସମ୍ମିଳନୀ ପରେ ପୁଣି ଆଉ ଏକ ବିବାଦ ସୃଷ୍ଟି ହୋଇଛି। ମଧ୍ୟପ୍ରଦେଶରେ ନଦୀକୁ ଟ୍ରକ୍ ଖସି 20 ଜଣଙ୍କ ମୃତ୍ୟୁ ହୋଇଛି। ଏକ ବିବାହ ଉତ୍ସବରେ ଯୋଗଦେବାକୁ ଯାଉଥିବା ବେଳେ ମଧ୍ୟପ୍ରଦେଶର ସିଦ୍ଧି ନିକଟରେ ଟ୍ରକ୍ଟି ସୋନ ନଦୀ ଭିତରକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ 15 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଆହତମାନଙ୍କୁ ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରଖାନାରେ ଆଉ 5 ଜଣଙ୍କ ମୃତ୍ୟୁ ହୋଇଥିଲା।
ऐसा है, गाड़ी ड्राइवर काटी, डायरेक्ट मोड़ दी और वहाँ गिर गए और डायरेक्ट गिर गए। इतने में अकबका के मने वहाँ अंदर का अपन लागे जान न बची। वहाँ पानी में बड़े मुँह ऊपर मुँह लड़का निकालो, अपन निकालो, ऐसे कर करते तो फिर मुँह निकाला, फिर गुहार मचावे लागने, भाई हम अंदर बेना नहीं निकाल नहीं, मर जा मैंने। फिर बहुत गाड़ी काटिन कूटिन सब करें, तब निकाल पा रहे हमन के।
ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟ୍ରକ୍ ତଳେ ଆହୁରି କିଛି ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସୋନ ନଦୀ ଉପରେ ଟ୍ରକ୍ଟି ଯାଉଥିବା ବେଳେ ଡ୍ରାଇଭର ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ। ଟ୍ରକ୍ଟି ବ୍ୟାରିକେଡ୍କୁ ଧକ୍କା ଦେଇ ପ୍ରାୟ 100 ଫୁଟ ତଳକୁ ଖସି ପଡ଼ିଥିଲା।
ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମୃତକଙ୍କ ପରିବାର ପ୍ରତି 2 ଲକ୍ଷ ଟଙ୍କା ଓ ଆହତମାନଙ୍କୁ 50,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି।
नहीं, वो ही पुल का वजह है सर। अगर पुल सही उसका रेलिंग बन जाए तो घटना हो सकता है कम हो जाए जी। और इसमें जो ऊबड़ खाबड़ है, अभी ऊपर जाएंगे सर तो उसमें देखेंगे तो गड्ढा है, उसी के चलते घटना होती है सर। और वाहन कुछ वैसे हैं सर कि स्पीड तो चलते ही, इसी चलते घटना हो जाती है सर।
ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଦିଲ୍ଲୀରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ଭେଟିଛନ୍ତି। ଏଆଇସିସି ଅଫିସରେ ହୋଇଥିବା ଏହି ଆଲୋଚନା ବେଳେ ଦୁଇ ସମ୍ପାଦକ ଓ ଯୁଗ୍ମ ସମ୍ପାଦକ ଉପସ୍ଥିତ ଥିଲେ। ଶ୍ରୀକାନ୍ତଙ୍କ ପରେ ଆଉ ତିନି ବରିଷ୍ଠ ନେତା ନବ ଦାସ, ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଜିତେନ୍ଦ୍ର ସିଂଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
देखिए, जहाँ तक मेरा मानना है, वैसे तो रोड मैप वहाँ के जो स्थानीय नेता हैं, वहाँ का जो एक कार्यकर्ता है वो बनाएगा, लेकिन जहाँ तक मेरी सोच है कि जो बूथ लेवल का जो कार्यकर्ता है, जो कांग्रेस का झंडा उठाकर और इतने लंबे समय से जो कांग्रेस की विचारधारा के साथ जुड़ा हुआ है, उसको एम्पावर करने की ज़रूरत है, उसकी पहचान करने की ज़रूरत है, उसको मान और सम्मान देने की ज़रूरत है। वो एक मेरा मानना है कि सबसे मजबूत कड़ी रहेगी आगे रोड मैप बनाने के लिए।
ଶେଷରେ ପରଦାକୁ ଆସିବ କରଣ ଜୋହରଙ୍କ ଡ୍ରିମ୍ ପ୍ରୋଜେକ୍ଟ କଲଙ୍କ। ସେ ଟ୍ୱିଟ୍ କରି ଏହି ଫିଲ୍ମର ଫାଷ୍ଟ ପୋଷ୍ଟର ରିଲିଜ୍ କରିଛନ୍ତି। ଫିଲ୍ମର ନିର୍ଦ୍ଦେଶନା ଦେବେ ଅଭିଷେକ ବର୍ମା। ଫିଲ୍ମରେ ବଲିଉଡର ବହୁ କଳାକାରଙ୍କୁ ଦେଖିବାକୁ ମିଳିବ। ସଞ୍ଜୟ ଦତ୍ତଙ୍କ ସହ ମାଧୁରୀ ଦୀକ୍ଷିତଙ୍କୁ ପୁଣି ଥରେ ଦେଖିବାକୁ ମିଳିବ ଏହି ଫିଲ୍ମ ଜରିଆରେ। ଏହା ସହ ସୋନାକ୍ଷୀ ସିନ୍ହା, ଆଲିଆ ଭଟ୍ଟ, ବରୁଣ ଧୱନ ଏବଂ ଆଦିତ୍ୟ ରାୟ କପୁରଙ୍କୁ ଏହି ଫିଲ୍ମରେ ଦେଖିବାକୁ ମିଳିବ। 2019 ଏପ୍ରିଲ 19 ତାରିଖରେ ପରଦାକୁ ଆସିବ କଲଙ୍କ। 15 ବର୍ଷ ପୂର୍ବରୁ ଏହି ଫିଲ୍ମ ନିର୍ମାଣ କରିବା ପାଇଁ ପ୍ଲାନ୍ କରିଥିଲେ କରଣ ଏବଂ ତାଙ୍କ ବାପା ୟଶ ଜୋହର।
ଆଜି ରାଜସ୍ଥାନ ରୟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ କଡ୍ଡା ଟକ୍କର। ସାମ୍ନାସାମ୍ନି ହେବେ ରାହାଣେ ଏବଂ ଦିନେଶ କାର୍ତ୍ତିକଙ୍କ ଟିମ୍। ଦ୍ୱିତୀୟ ସ୍ଥାନରେ ଥିବା କୋଲକାତାର ପଲ୍ଲା ଭାରି ରହିଥିବା ବେଳେ ରାହାଣେଙ୍କ ଟିମ୍ ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ ରହିଛି। ଚାରିଟି ମ୍ୟାଚ୍ରୁ କୋଲକାତା ଦୁଇଟି ଜିତି 4 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ତିନୋଟି ମ୍ୟାଚ୍ରୁ ଗୋଟିଏ ବିଜୟ ସହିତ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଛି ରାଜସ୍ଥାନ ରୟାଲ୍ସ। ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଘରୋଇ ପରିବେଶର ଫାଇଦା ନେବା ପାଇଁ ଚେଷ୍ଟା କରିବ ରାହାଣେଙ୍କ ଟିମ୍। ଦୁଇ ଦଳ ପରସ୍ପର 15 ଥର ସାମ୍ନାସାମ୍ନି ହୋଇଥିବା ବେଳେ କୋଲକାତା 9 ଥର ଜିତିଛି। ଗତ ମ୍ୟାଚ୍ରେ ବିସ୍ଫୋରକ ଇନିଂସ ଖେଳିଥିବା ସଞ୍ଜୁ ସାମସନଙ୍କ ଉପରେ ନଜର ରହିବ। ସେହିପରି ବେନ୍ ଷ୍ଟୋକ୍ସ ଦଳର ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇପାରନ୍ତି। ସେପଟେ କୋଲକାତାର ବୋଲିଂ ବିଭାଗ ଶକ୍ତିଶାଳୀ ରହିବ। କୁଲଦୀପ ଯାଦବ ଓ ସୁନୀଲ ନାରିନ କୌଣସି ଦଳର ବ୍ୟାଟିଂ ବିଭାଗକୁ ଭାଙ୍ଗିବାରେ ସଫଳ ହେବେ। ଏହା ସହିତ ଦଳରେ କ୍ରିସ୍ ଲିନ୍, ରବିନ ଉଥପ୍ପା, ନୀତିଶ ରାଣା ଏବଂ ଦିନେଶ କାର୍ତ୍ତିକଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି କୋଲକାତା ଦଳରେ। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ବାଙ୍ଗାଲୋରକୁ ହରାଇ ସିଜିନ୍ର ପ୍ରଥମ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। 46 ରନ୍ରେ ବାଙ୍ଗାଲୋରକୁ ହରାଇ ପଏଣ୍ଟ ଟେବୁଲରେ ଖାତା ଖୋଲିଛି ମୁମ୍ବାଇ ଇଣ୍ଡିଆନ୍ସ। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ଅଧିନାୟକ ରୋହିତ ଶର୍ମାଙ୍କ 94 ରନ୍ ବଳରେ 213 ରନ୍ କରିଥିଲା। ତେବେ ଏହାର ଜବାବରେ ବାଙ୍ଗାଲୋର ଦଳ 167 ରନ୍ ହିଁ କରିପାରିଥିଲା। ଅଧିନାୟକ ବିରାଟ କୋହଲି ଶେଷ ପର୍ଯ୍ୟନ୍ତ ଏକା ଲଢ଼େଇ କରିଥିଲେ ମଧ୍ୟ ଦଳକୁ ପରାଜୟରୁ ରକ୍ଷା କରିପାରିନଥିଲେ। ଇନିଂସ ଓପନ କରିଥିବା ବିରାଟ 92 ରନ୍ କରି ଅପରାଜିତ ରହିଥିଲେ। ରୋହିତ ଶର୍ମାଙ୍କ ଇନିଂସ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ମୁମ୍ବାଇ ପ୍ରଥମ ବିଜୟ ହାସଲ କରିବା ବେଳେ ଦଳକୁ ଲାଗିଛି ଏକ ଶକ୍ତ ଝଟକା। ୱିକେଟ୍ କିପିଂ କରୁଥିବା ବେଳେ ମୁମ୍ବାଇ ୱିକେଟ୍ କିପର ଇଶାନ କିଷାନ ଆହତ ହୋଇଛନ୍ତି। 12 ଓଭର ଚତୁର୍ଥ ବଲ୍ରେ ତାଙ୍କ ଆଖିରେ ବଲ୍ ବାଜି ସେ ଗୁରୁତର ଆହତ ହୋଇଛନ୍ତି। କୋହଲି ରନ୍ ନେଉଥିବା ବେଳେ ରନ୍ ଆଉଟ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଥ୍ରୋ କରିଥିଲେ। ହାର୍ଦ୍ଦିକଙ୍କ ଏହି ଥ୍ରୋ ଇଶାନଙ୍କ ଆଖିରେ ବାଜିଥିଲା। ଫଳରେ ତାଙ୍କୁ ପଡ଼ିଆ ଛାଡ଼ିବାକୁ ପଡ଼ିଥିଲା। ତେବେ ଆହତ କେତେ ଗୁରୁତର ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଆଜି ମହମ୍ମଦ ସାମିଙ୍କୁ ଜେରା କରିବ କୋଲକାତା ପୋଲିସ। ତାଙ୍କ ପତ୍ନୀ ଆଣିଥିବା ଅଭିଯୋଗ ଉପରେ ତାଙ୍କୁ ଜେରା ହେବାର ସମ୍ଭାବନା ରହିଛି। ଦିଲ୍ଲୀ ଡେୟାର ଡେଭିଲ୍ସକୁ ପ୍ରତିନିଧିତ୍ୱ କରୁଥିବା ସାମି କୋଲକାତା ମ୍ୟାଚ୍ ଖେଳିବା ପାଇଁ ଆସିଥିବା ବେଳେ ସେ ସେଠାରେ ରହିଯାଇଛନ୍ତି। ଦଳ ଆଗାମୀ ମ୍ୟାଚ୍ ପାଇଁ ବାଙ୍ଗାଲୋର ଗସ୍ତ କରିଥିବା ବେଳେ କୋଲକାତାରେ ଅଛନ୍ତି ମହମ୍ମଦ ସାମି। ପତ୍ନୀ ହସିନ ଜାହାଁ ତାଙ୍କ ବିରୋଧରେ ଶାରୀରିକ ଏବଂ ମାନସିକ ନିର୍ଯାତନା ସହ ଘରୋଇ ହିଂସାର ଅଭିଯୋଗ ଆଣିଥିଲେ। ରାଜନୀତିକୁ ଆସିବାକୁ ମନା କରିଛନ୍ତି ଭାରତୀୟ ପୂର୍ବତନ କ୍ରିକେଟ ଖେଳାଳି ରାହୁଲ ଦ୍ରାବିଡ ଓ ଅନିଲ କୁମ୍ବଲେ। କର୍ଣ୍ଣାଟକ ନିର୍ବାଚନ ଚାଲିଥିବା ବେଳେ ଏହି ଦୁଇ ଖେଳାଳିଙ୍କୁ ଟିକେଟ୍ ଦେବାକୁ ଆଗ୍ରହୀ ଥିଲା ବିଜେପି। ତେବେ ସେମାନେ ଏହାକୁ ପ୍ରତ୍ୟାଖ୍ୟାନ କରିବା ସହ ରାଜନୀତିକୁ ଆସିବେ ନାହିଁ ବୋଲି କହିଛନ୍ତି। ମେ 12 ତାରିଖରେ ହେବାକୁ ଥିବା ନିର୍ବାଚନରେ ଏହି ଦୁଇ ଜଣ ଖେଳାଳିଙ୍କୁ ଟିକେଟ୍ ଦେବା ପାଇଁ ପ୍ରସ୍ତାବ ଦେଇଥିଲା ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଇଷ୍ଟବେଙ୍ଗଲ ଏବଂ ବାଙ୍ଗାଲୋର ଏଫ୍ସି। ଆସନ୍ତା 20 ତାରିଖରେ ଏହି ଦୁଇ ଦଳ ମଧ୍ୟରେ ସୁପର କପ୍ ଟାଇଟଲ ପାଇଁ ଲଢ଼େଇ ହେବ। ଗତକାଲି ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ବାଙ୍ଗାଲୋର ଏଫ୍ସି 4-2 ଗୋଲରେ କୋଲକାତାର ମୋହନ ବାଗାନକୁ ପରାସ୍ତ କରି ଫାଇନାଲକୁ ପ୍ରବେଶ କରିଛି। ସେହିପରି ସୋମବାର ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ଇଷ୍ଟବେଙ୍ଗଲ 1-0 ଗୋଲରେ ଏଫ୍ସି ଗୋଆକୁ ହରାଇ ଫାଇନାଲକୁ ପ୍ରବେଶ କରିଥିଲା।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜି ଅନୁକୂଳ ହୋଇଛି ଅଖିମୁଠି। ଏଥିପାଇଁ ଚଳଚଞ୍ଚଳ ଚଷା ପୁଅ। ଆଜିଠୁ ଆରମ୍ଭ ଚାଷ କାମ। ଅଖିମୁଠି ବୁଣି ଚାଷ କାମର ଶୁଭାରମ୍ଭ କରିଛି ଚାଷୀ। କୃଷିଭିତ୍ତିକ ଏ ପର୍ବ ଲାଗି ଉତ୍ସବ ମୁଖର ହୋଇଉଠିଛି ଗାଁ ପରିବେଶ। ଅକ୍ଷୟ ତୃତୀୟା ପାଇଁ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି।
ଆମର ଏଇଟା ପରମ୍ପରା, ଆଉ ଏ ପରମ୍ପରାଟା ଆମେ ପାଳି ଆସୁଛୁ ଆଉ ପାଳିଥିବୁ ବି। ଆମର ଏଇଟା ଧରାଯାଏ ଯେ ଲକ୍ଷ୍ମୀ ଏଇ ଶୁଭ ଦିନରେ ଆମେ କେମିତି ଲକ୍ଷ୍ମୀ ଘରକୁ ଆଗମନ କରନ୍ତି। ଆଉ ଏଇ ଲକ୍ଷ୍ମୀଙ୍କର ଏଇ ପରମ୍ପରା ସମସ୍ତେ ଚାହାନ୍ତି ଯେମିତି ସମସ୍ତଙ୍କ ଶୁଭ ହଉ, ମଙ୍ଗଳ ହଉ। ଜଗନ୍ନାଥଙ୍କର ବି ରଥ କାଠ ଅନୁକୂଳ ଆଜି କରାଯାଏ, ଆଉ କାହିଁକି ନା ଏଇଟା ଅତି ଶୁଭ ଦିନ।
ସମସ୍ତଙ୍କର ବିଶ୍ୱାସ ରହିଛି ଯେ ଏଇ ଦିନଟା ଗୋଟେ ଶୁଭ ଦିନ। ଏଇ ଦିନରେ ବହୁତ କିଛି ଘଟିଛି ଘଟଣା, ଆଉ ଏଇ ଦିନରେ ଶୁଭ ଦିନଟା ବୋଲି ସମସ୍ତେ ଏଇ ଦିନରେ ସୁନା କିଣିଥାନ୍ତି ଯେ ନିଜ ଘରକୁ ଲକ୍ଷ୍ମୀ ଆସିବ, ଲକ୍ଷ୍ମୀ ବିଜୟ କରିବେ ଏବଂ ବିଭିନ୍ନ ପ୍ରକାର ସମ୍ପତ୍ତିର ବୃଦ୍ଧି ଘଟିବ। ସେଥିପାଇଁ ଆଜିର ଲୋକମାନେ ବିଶ୍ୱାସରେ, ଏଇ ବିଶ୍ୱାସରେ ହିଁ ସମସ୍ତେ ଆଜି ସୁନା କିଣିଥାନ୍ତି।
ଅନୁଗୁଳରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ନାକଚିରେ ଆୟୋଜିତ କରାଯାଇଛି କୃଷକ ମେଳା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଅଖିମୁଠି ଅନୁକୂଳ କରିଛନ୍ତି। ରାଜ୍ୟସ୍ତରୀୟ କୃଷକ ମେଳାରେ ଯୋଗଦେଇ ଅଖିମୁଠି ଅନୁକୂଳ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କଟକ ଜିଲ୍ଲା ବାଙ୍କିରେ ଅଖିମୁଠି ଅନୁକୂଳ କରିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଚାଷୀ ଓ ସମର୍ଥକଙ୍କ ଗହଣରେ ଯାଇ ବାଙ୍କିରେ ପହଞ୍ଚିଥିଲେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ପ୍ରଥମେ ବିଲରେ ପୂଜାର୍ଚ୍ଚନା କରିବା ପରେ ଅଖିମୁଠି ଅନୁକୂଳ କରିଥିଲେ। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲା ଜଟଣୀର କୁସୁମାଟିରେ ମଧ୍ୟ ଅଖିମୁଠି ଅନୁକୂଳ ହୋଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ପ୍ରସାଦ ହରିଚନ୍ଦନ ଯୋଗଦେଇ ଏଠାରେ ଅଖିମୁଠି ଅନୁକୂଳ କରିଛନ୍ତି। ଏପଟେ ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ଗସ୍ତରେ ଯାଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ପୋଲିସ 40 ବିଜେପି କର୍ମୀଙ୍କୁ ଅଟକ ରଖିଥିଲା। ଅଟକ ଥିବା ବିଜେପି କର୍ମୀ ଥାନା ପରିସରରେ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଥିଲା। ମାଲକାନଗିରିରେ ଅଭାବନୀୟ ଘଟଣା। ଜଗନ୍ନାଥ ମନ୍ଦିର ପାଖରେ ଜଳୁଥିବା ଏକ ଘରୁ ତିନି ଭଉଣୀଙ୍କ ଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ଉଦ୍ଧାର ବେଳେ ଘର ଭିତର ପଟୁ ବନ୍ଦ ରହିଥିଲା। ଘରେ ନିଆଁ ଲାଗିଥିବା ଜାଣିପାରି ସ୍ଥାନୀୟ ଲୋକେ ଦମକଳକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ପୋଲିସ ସହାୟତାରେ ମୃତଦେହକୁ ଉଦ୍ଧାର କରାଯାଇଥିଲା। ତିନି ଭାଇ ଘରେ ନଥିବା ବେଳେ ଘର ଭିତର ପଟୁ ବନ୍ଦ ଥିବାରୁ ଏହା ଆତ୍ମହତ୍ୟା ଘଟଣା ବୋଲି ସନ୍ଦେହ କରାଯାଉଛି। ତା ସହ 10 ଦିନ ତଳେ ଯୁବତୀମାନଙ୍କ ବାପାଙ୍କ ମୃତ୍ୟୁ ହୋଇଥିବାରୁ ସେମାନେ ଭୀଷଣ ଚିନ୍ତାଗ୍ରସ୍ତରେ ଥିଲେ ବୋଲି କୁହାଯାଉଛି। ତେବେ ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ପୁଣି ମହିଳାଙ୍କ ଉପରେ ବର୍ବରତା। ସାମୂହିକ ଭାବେ ଜଣେ ମହିଳାକୁ ନିସ୍ତୁକ ମାଡ଼ ମାରିବା ପରେ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଦେଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଏହାକୁ ନେଇ ସିମୁଳିଆ ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ମହିଳା ଜଣକ ଏକ ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରୁଥିଲେ। ଗାଁ ଲୋକଙ୍କ ସହ କିଛି ବିବାଦକୁ ନେଇ ମହିଳାଙ୍କ ଉପରେ ଆକ୍ରୋଶ ରଖିଥିଲେ ସ୍ଥାନୀୟ ବାସିନ୍ଦା। ଗତ ପଣା ସଂକ୍ରାନ୍ତି ଦିନ କୌଣସି ଏକ ପ୍ରସଙ୍ଗକୁ ନେଇ ମହିଳା ଜଣଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ ସ୍ଥାନୀୟ ଲୋକେ। ତେବେ ଏହାକୁ ନେଇ ପୀଡ଼ିତା ଜଣକ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ସ୍ଥାନୀୟ ଲୋକେ ମଧ୍ୟ ସମ୍ପୃକ୍ତ ମହିଳାଙ୍କ ନାଁରେ ଅଭିଯୋଗ କରିଛନ୍ତି। ମାମଲାରେ ତଦନ୍ତ ଚଳାଇଛି ସିମୁଳିଆ ପୋଲିସ।
ସେଇଟା ଆମର ଚନ୍ଦନ ମାଣିପୁର ପଞ୍ଚାୟତ ଚନ୍ଦନପୁରରେ ସେମିତି ଗୋଟେ ଘଟଣା ହେଇଛି। ଗୋଟେ ଲେଡ଼ିସ୍କି ଖୁଣ୍ଟରେ ବାନ୍ଧି ପିଟାମରା କରିଛନ୍ତି। ଆଉ ସେଇ ଗ୍ରାଉଣ୍ଡରେ ଆମର ଉଭୟ ପକ୍ଷରୁ ଦୁଇଟି କେସ୍ 66, 67/18 ତଦନ୍ତ ଚାଲିଛି। ତଦନ୍ତ ପଦକ୍ଷେପ ନିଆଯିବ।
ସେପଟେ 2 ଦିନ ଧରି ଉପବାସ ରହିବା ପରେ ମହାପ୍ରଭୁଙ୍କ ନୀତିକାନ୍ତି ଆଜି ତ୍ୱରାନ୍ୱିତ ହୋଇଛି। ଆଜି ନୀତିକାନ୍ତି ଠିକ୍ ସମୟରେ ଚାଲିଥିବା ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ଗତକାଲି ଅମୁଣିଆ ପୋତାଯିବା ପରେ ରାତିରେ ମହାପ୍ରଭୁଙ୍କ ବିଭିନ୍ନ ନୀତି ସମ୍ପନ୍ନ କରାଯାଇଥିଲା। ତେବେ ସୁଆର ମହାସୁଆର ନିଯୋଗ ନିଜ ଜିଦ୍ରେ ଅଟଳ ଥିବାରୁ ଭୋଗମଣ୍ଡପ ବାହାରିବା ନେଇ ଆଜି ବି ଅନିଶ୍ଚିତତା ଲାଗି ରହିଛି।
କାରଣ ଆଜି ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ, କାଲି ଚନ୍ଦନ ଅଧିବାସ ଆମର କରିବାର ନିହାତି ଆବଶ୍ୟକ ଥିଲା। ଯାହା ହଉ, ପ୍ରଭୁଙ୍କ କୃପାରୁ କାଲି ଚନ୍ଦନ ଅଧିବାସ ହେଇଯାଇଛି। ଆଜି ଆମର ଦୁଇଟି ବଡ଼ କାମ ଅଛି। ଗୋଟିଏ ହେଉଛି ଶ୍ରୀମନ୍ଦିରର ନୀତି, ତା ସହିତ ହେଉଛି ଆମର ଚନ୍ଦନ ଯାତ୍ରା ଆଜି ଆରମ୍ଭ ହେବ ଏବଂ ରଥ କାମ ଆଜି ଅନୁକୂଳ କରାଯିବ। ତେଣୁ ଏଇ ଦୁଇଟି ନୀତିକୁ ଆଜି ଆମେ ସୁରୁଖୁରୁରେ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛୁ। ସବୁ ସେବା ସମୂହ ଆମ ସହିତ ସହମତି ହେଇଛନ୍ତି। ପୁଣି ସେ ସୁଆର ମହାସୁଆର ନିଯୋଗର ସଦସ୍ୟମାନଙ୍କୁ, ତାଙ୍କର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଭକ୍ତଙ୍କ ସୁବିଧା ପାଇଁ, ଯେଉଁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ ପରେ ଟିକେ ମହାପ୍ରସାଦ ପାଇବା ପାଇଁ, ସେଇମାନଙ୍କ ଭାବନାକୁ ଆଖିରେ ରଖି, ଶ୍ରୀମନ୍ଦିରର ମର୍ଯ୍ୟାଦାକୁ ଆଖିରେ ରଖି ସେମାନେ ତାଙ୍କର ଯେଉଁ ଭଗବାନଙ୍କର ଯୁକ୍ତିକୁ ଉପସ୍ଥାପନ କରୁଛନ୍ତି। ସେଥିରୁ କ୍ଷାନ୍ତ ରହି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ଆଜି ଭକ୍ତମାନଙ୍କୁ ଯେପରି ଅବଢ଼ା ମିଳିବ ସେଥିପାଇଁ ସେମାନେ ସବୁ ପ୍ରକାରର ଚେଷ୍ଟା କରନ୍ତୁ।
ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଆଜି ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ଏଥିପାଇଁ ଗତକାଲି ରାତିରେ ମହାପ୍ରଭୁଙ୍କ ବିଭିନ୍ନ ନୀତି ସମ୍ପନ୍ନ କରାଯାଇଛି। ସେପଟେ ଆଜିଠୁ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ରଥ ନିର୍ମାଣ ପାଇଁ ବନଯାଗ ପୂଜା ସହ ରଥ କାମର ଶୁଭ ଅନୁକୂଳ କରାଯିବ। ଏଥିପାଇଁ ରଥଖଳା ମଧ୍ୟ ପ୍ରସ୍ତୁତ ରହିଛି।
ଏ ଦିନରେ ଆଜି ରଥ ପ୍ରତିଷ୍ଠା ହେବ, ଚନ୍ଦନ ଯାତ୍ରା ଆରମ୍ଭ ହେବ, ସମସ୍ତ ନୀତିକାନ୍ତି ଆରମ୍ଭ ହେବ। ଠାକୁର ଚନ୍ଦନ ଯାତ୍ରାକୁ ବାହାରିବେ, ତା ଆଗରେ ଆଜ୍ଞାମାଳ ନେଇ ପୂଜାପଣ୍ଡା ମାନେ ଚାଲିବେ। ଆଜ୍ଞାମାଳ ନେଇ ରଥ ଉପରକୁ ଯିବେ, ରଥ ଆଜ୍ଞାମାଳ ଦିଆଯିବ। ରଥ କାଠକୁ ଆଜ୍ଞାମାଳ ଦେଇ ସାରିଲା ପରେ ପୂଜାପଣ୍ଡା ମାନେ ରିଟର୍ଣ୍ଣ ଆସି ଭୋଗ ମଣ୍ଡପ ଭୋଗ ସାରନ୍ତି। ଏଇଟା ହେଲା ତା ନିୟମ। ପ୍ରଥମ ଦିନ ଆଜି ରଥଯାତ୍ରାର ଶୁଭ ଦିଆଯିବ ରଥ କାଠ। ପ୍ରକାର ବିଶୃଙ୍ଖଳା ମନ୍ଦିର ଚାଲିଥିଲା, ଭଗବାନଙ୍କ ଦୟାରୁ ଆଜି ସବୁ ନୀତିକାନ୍ତି ଠିକ୍ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଆଗାମୀ ସମୟରେ ବି ଆମର ଆଶା ଠିକ୍ ଚାଲିବ ବୋଲିକା।
ଶ୍ରୀଜୀଉ ଉପବାସ ରହିବା ଘଟଣାକୁ ନେଇ ବିଧାନସଭାରେ ହଲ୍ଲା। ଆଜି ଦ୍ୱିତୀୟ ଦିନ ପାଇଁ ବି ବିରୋଧୀଙ୍କ ହଟ୍ଟଗୋଳ ଜାରି ରହିବାରୁ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ସରକାର। ଏଥିପାଇଁ ଗୃହକୁ ଦିନ 12:50 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଗତକାଲି ଭଳି ପୁଣି ଥରେ ଶ୍ରୀମନ୍ଦିର ପ୍ରସଙ୍ଗ ଉଠାଇ ହୋହାଲ୍ଲା କରିଥିଲେ ବିରୋଧୀ। ଶ୍ରୀମନ୍ଦିର ନୀତି ବିଭ୍ରାଟ ଆଲୋଚନା ଦାବିରେ ହଟ୍ଟଗୋଳ କରିଥିଲେ। ପ୍ରଶ୍ନକାଳ ବାତିଲ କରି ଆଲୋଚନା ଦାବି କରିଥିଲା କଂଗ୍ରେସ। ହୋହାଲ୍ଲା ଲାଗି ରହିବାରୁ ବାଚସ୍ପତି ପ୍ରଥମେ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ। ପରେ ଅଚଳାବସ୍ଥା ଲାଗି ରହିବାରୁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଏପଟେ ଏ ପ୍ରସଙ୍ଗରେ ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ସେପଟେ ଜଗନ୍ନାଥଙ୍କୁ ନେଇ ରାଜନୀତି କରା ନଯାଉ ବୋଲି ମନ୍ତବ୍ୟ ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ।
ଲକ୍ଷ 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 ଯାତ୍ରୀ, ଜଗନ୍ନାଥ ପ୍ରେମୀ ଭକ୍ତ ଆଜି କାନ୍ଦୁଛନ୍ତି ପୁରୀ ସହରରେ। ସାରା ରାଜ୍ୟରେ ଆଜି ଯୋଡ଼ିଆ ଭାଇ ଜଗନ୍ନାଥ ପ୍ରେମୀ ଆଜି କାନ୍ଦୁଛନ୍ତି। ବିଧାନସଭା ଚାଲିଲେ କେତେ, ନ ଚାଲିଲେ କେତେ।
ତେଣୁ ଆକୁ ନେଇକରି ଆମେ ସମସ୍ତେ ଦୁଃଖ କରିବା କଥା ଯେ ଜଗନ୍ନାଥଙ୍କ ସେବା ପୂଜାରେ କିଛି ଯଦି ବ୍ୟାହତ ଘଟୁଛି, ସମସ୍ତଙ୍କ ପାଇଁ ଯନ୍ତ୍ରଣାଦାୟକ। ୟା ଦେହରେ ରାଜନୀତି କିଛି ନାହିଁ, କିନ୍ତୁ ତାକୁ ଆଣିକରି ରାଜନୀତିକ ପେଣ୍ଡାଲରେ ନେଇ ନଚେଇବା ଏଇଟା ଗୋଟେ ଭଲ କଥା ନୁହଁ।
ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ପୁରୁଣା କଟକ ଥାନା ଅନ୍ତର୍ଗତ କଖାରୁଫାଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅଛନ୍ତି। ମୃତକ ହେଲେ ବୌଦ୍ଧ ଜିଲ୍ଲା କଣ୍ଟାମାଳର ବିଜୟ ଗୁପ୍ତା। ବିଜୟଙ୍କ ପତ୍ନୀଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ନିଜ କାରରେ ଭୁବନେଶ୍ୱରରୁ କଣ୍ଟାମାଳ ଯାଉଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଲକାନଗିରି ଚିତ୍ରକୋଣ୍ଡା ବାଲିମେଳା ଜଳଭଣ୍ଡାରରେ ଫସିଯାଇଥିବା 10 ସରକାରୀ କର୍ମଚାରୀ ଉଦ୍ଧାର। ବାଲିମେଳା ଜଳଭଣ୍ଡାର କର୍ମଚାରୀ ଲଞ୍ଚ ନେଇ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଗତକାଲି ମାଲକାନଗିରି ବିଛିନ୍ନାଞ୍ଚଳର ଜୋଡ଼ାମ୍ବ ପଞ୍ଚାୟତକୁ ଏକ ସଚେତନତା କାର୍ଯ୍ୟକ୍ରମରେ ଯାଇଥିଲେ ସମସ୍ତ କର୍ମଚାରୀ। ତେବେ ଫେରିବା ବେଳେ ଝଡ଼ ତୋଫାନ ଯୋଗୁଁ ନିକଟସ୍ଥ ପାହାଡ଼ରେ ଅଟକି ଯାଇଥିଲେ। ପ୍ରଶାସନ ଖବର ପାଇ ବାଲିମେଳା ଜଳଭଣ୍ଡାର କର୍ମଚାରୀ ଏକ ଲଞ୍ଚ ପଠାଇ ସେମାନଙ୍କୁ ଉଦ୍ଧାର କରିଥିଲେ।